କହୁଛି ଦିଆଯାଇଛି, ହେଲେ ଅନ୍ୟ କଥା କହୁଛନ୍ତି କେନ୍ଦ୍ରମନ୍ତ୍ରୀ। ଝାରସୁଗୁଡ଼ାର ଲଇକେରା ଏବଂ କିରିମିରା ସିଡ୍ୟୁଲ ବ୍ଲକ ଘୋଷଣା କରିବା ସହିତ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସ୍ଥାପନ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛି ରାଜ୍ୟ। ହେଲେ ଆଇଟିଡିଏ ସ୍ଥାପନ ପ୍ରସଙ୍ଗରେ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ତେଣୁ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ଝାରସୁଗୁଡ଼ା ଜିଲ୍ଲା ଆଦିବାସୀ ସଂଗଠନର ନେତା। କେନ୍ଦ୍ର ସରକାରଙ୍କ ବିରୋଧରେ ଦିଆଯାଇଛି ଆନ୍ଦୋଳନର ଚେତାବନୀ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
କିରିମିରା ବ୍ଲକ ଏବଂ ଲଇକେରା ବ୍ଲକକୁ ଆଇଟିଡିଏ ଘୋଷଣା ବା ସିଡ୍ୟୁଲ ଏରିଆ ଘୋଷଣା କରିବା ପାଇଁ ତାଙ୍କର ଡିମାଣ୍ଡ ଅଛି। ଆମେ ରାଜ୍ୟ ସରକାରକୁ ଲେଖିଛୁ, ରାଜ୍ୟ ସରକାର ତାଙ୍କର ଯଦି ସୁଚିନ୍ତିତ ମତାମତ ଏବଂ ପ୍ରୋଜେକ୍ଟ ପ୍ରପୋଜାଲ ପଠାନ୍ତି, ତାହେଲେ ଆଗାମୀ ଦିନରେ ଏ ଏରିଆ ମଧ୍ୟ ଆଇଟିଡିଏ ଏରିଆ ଘୋଷଣା କରାଯାଇପାରିବ।
କାହା କଥା ଠିକ୍, କେନ୍ଦ୍ରମନ୍ତ୍ରୀଙ୍କର ନା ରାଜ୍ୟ ସରକାରଙ୍କର? କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଝାରସୁଗୁଡ଼ାର ଲଇକେରା ଓ କିର୍ମିରାକୁ ଟ୍ରାଇବାଲ ସବ୍ ପ୍ଲାନ୍ରେ ସାମିଲ ପାଇଁ ରାଜ୍ୟ ପ୍ରୋଜେକ୍ଟ ପ୍ରସ୍ତାବ ଦେଲେ ଯାହା କିଛି କରାଯିବ। ହେଲେ ରାଜ୍ୟର କହିବା ହେଲା ଉଭୟ ବ୍ଲକକୁ ଟ୍ରାଇବାଲ ସବ୍ ପ୍ଲାନ୍ରେ ସାମିଲ ସହ ଝାରସୁଗୁଡ଼ାରେ ଆଇଟିଡିଏ ସ୍ଥାପନ ପାଇଁ କେନ୍ଦ୍ରକୁ ଦିଆଯାଇଛି ପ୍ରସ୍ତାବ। ଦେଶର 250 ପଛୁଆ ବ୍ଲକ ଭାବେ ଚିହ୍ନଟ ହୋଇଥିବା ତାଲିକାରେ ଥିଲା କିରିମିରା ଓ ଲଇକେରା ବ୍ଲକ। ଏହାପରେ ଏସ୍ସି ଏସ୍ଟି ଗବେଷଣା ଏବଂ ତାଲିମ ନିର୍ଦ୍ଦେଶାଳୟ ସର୍ଭେ ପରେ 42,897 ଜନସଂଖ୍ୟା ବିଶିଷ୍ଟ କିରିମିରା ବ୍ଲକରେ 52.69% ଏସ୍ଟି ଏବଂ 49,992 ଲୋକସଂଖ୍ୟା ବିଶିଷ୍ଟ ଲଇକେରା ବ୍ଲକରେ 51.78% ଜନଜାତି ଥିବା ଜଣାପଡ଼ିଥିଲା। ନିୟମ ଅନୁସାରେ ବ୍ଲକରେ ଏସ୍ଟି ସଂଖ୍ୟା 50%ରୁ ଅଧିକ ହେଲେ ଏହାକୁ ସିଡ୍ୟୁଲ ବ୍ଲକ ଭାବରେ ଘୋଷଣା କରି ଆଇଟିଡିଏ ପ୍ରତିଷ୍ଠା ହେବା କଥା। ତେଣୁ ସର୍ଭେ ମୁତାବକ ରିପୋର୍ଟ ପ୍ରସ୍ତୁତ କରି ଦୁଇ ବ୍ଲକକୁ ସିଡ୍ୟୁଲ ବ୍ଲକ ଘୋଷଣା କରିବା ପାଇଁ ନଭେମ୍ବର 2017ରୁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟକୁ ପ୍ରସ୍ତାବ ପଠାଯାଇଛି।
SC ST RTI institute Bhubaneswar ସେମାନେ ବେସଲାଇନ୍ ସର୍ଭେ ଆସିକି ଏଠି କଲେ, ଯେଉଁଥିରେ ସାର୍ କିରିମିରା ବ୍ଲକର 52.69% ST population ଆଉ ଲଇକେରା ବ୍ଲକର 51.78% population। ସେମାନେ ସର୍ଭେ କରିକି ତାକୁ ବେସଲାଇନ୍ ମାନେ ଡୋର୍ ଟୁ ଡୋର୍ ସର୍ଭେ କରିକି ସେମାନେ ଓଡ଼ିଶା ସରକାରଙ୍କୁ ସବମିଟ୍ କଲେ।
ଆମର ଓଡ଼ିଶା ସରକାର ତାକୁ ନଭେମ୍ବର 2017ରେ ବିଧିବଦ୍ଧ ଭାବରେ ଭାରତ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ଏଇଟା ଭାରତ ସରକାର ଲେଭେଲରେ ବର୍ତ୍ତମାନ ପେଣ୍ଡିଂ ଅଛି।
ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ବୟାନ ପରେ ଝାରସୁଗୁଡ଼ା ଜିଲ୍ଲାରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ଆଦିବାସୀଙ୍କ ସାମ୍ବିଧାନିକ ହକକୁ କେହି ଛଡ଼ାଇ ପାରିବେ ନାହିଁ ବୋଲି କହିଛନ୍ତି ଆଦିବାସୀ ନେତା। ଟାଳଟୁଳ ନୀତି ବିରୋଧରେ ଆଗାମୀ ଦିନରେ କେନ୍ଦ୍ର ସରକାର ବିରୋଧରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି।
ଆଦିବାସୀ ମନ୍ତ୍ରୀ ଏବଂ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ତତ୍ସଙ୍ଗେ ସଙ୍ଗେ ସେଠି ଆମର ଓଡ଼ିଶାର ଯେତେ ଏମପି ତାଙ୍କୁ ଆମେ ଦାବିପତ୍ର ଦେଇକି ଆସିଛୁ। ଦୁର୍ଭାଗ୍ୟର ବିଷୟ ଯେ ଆଜି ଯାଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ କିଛି ପ୍ରତିଶ୍ରୁତି ଦେଇନାହାନ୍ତି।
କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ଉଲ୍ଟା କଥା କହୁଛନ୍ତି ଏବଂ ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି ଏବଂ ରାଜ୍ୟ ସରକାର ଉପରେ ଯେଉଁ ଦୋଷ ଲଗାଉଛନ୍ତି ସେଟା ଭିତ୍ତିହୀନ ଏବଂ ଅଭିଯୋଗ ମାନେ ଅସତ୍ୟ ଅଟେ। ସେଥିପାଇଁ ଆମେ ଆଗାମୀ ଦିନରେ ଆଦିବାସୀ ସଂସ୍ଥା ତରଫରୁ ଆମେ ଆନ୍ଦୋଳନ କରିବୁ ଏବଂ କେନ୍ଦ୍ର ସରକାରକୁ ଆମେ ଉଚିତ ଜବାବ ଦେବୁ।
ଆଦିବାସୀଙ୍କ ବିକାଶ ପାଇଁ ସବୁ ସରକାର ତତ୍ପର। ତେଣୁ ସିଡ୍ୟୁଲ ବ୍ଲକ ଘୋଷଣା ସହ ଆଇଟିଡିଏ ପ୍ରତିଷ୍ଠା ହେଲେ ଆଦିବାସୀଙ୍କ ବିକାଶ ତ୍ୱରାନ୍ୱିତ ହେବ ବୋଲି କୁହାଯାଉଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।